ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଅବ୍ୟୟୀଭାବ ସମାସ ସମ୍ପର୍କରେ ପଢ଼ିବା। ଅବ୍ୟୟୀଭାବ ସମାସ କହିଲେ କ'ଣ? ଦେଖ, ଅବ୍ୟୟୀ ମାନେ ଭାବ ସମାସ ହେଉଛି ଅବ୍ୟୟ ଗୁଡ଼ିକ ପଦର ପୂର୍ବପଦ ରୂପେ ଥାଇ ଯେଉଁ ସମାସ ନିଷ୍ପନ୍ନ ହୁଏ, ଆମେ ତାହାକୁ ଅବ୍ୟୟୀଭାବ ସମାସ କହିପାରିବା। ଉଦାହରଣ ଦେଖିବା, ମରଣ ପର୍ଯ୍ୟନ୍ତ। ଦେଖ, ଆମରଣ ଅଛି, ଆମରଣ। ଭାବର ବିପରୀତ ଆମେ ଅଭାବ ଲେଖିପାରିବା। ସେମିତି ବାଦର ବିପରୀତ କେମିତି? ପ୍ରତିବାଦ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଏହି ପ୍ରକାରେ ଲେଖିବା। ବିପ୍ସା ଅର୍ଥରେ ଦେଖିବା ଥରକୁ ଥର, ପ୍ରତିଥର। ସେହିପରି ପ୍ରତିଦିନ, ପ୍ରତି ଘର ଲେଖିପାରିବା। ଦେଖ, ଦିନକୁ ଦିନ ପ୍ରତିଦିନ, ଘରକୁ ଘର ପ୍ରତି ଘର, ବର୍ଷକୁ ବର୍ଷ ପ୍ରତିବର୍ଷ, ବହୁତ ଶବ୍ଦ ଗଢ଼ିପାରିବା। ଏମିତିକି ଅଭାବ ବା ଭିକ୍ଷାର ଅଭାବ ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତ ଅଭାବ ବେବନ୍ଦୋବସ୍ତ। ଏଠାରେ ଆମେ ଦେଖିପାରିବା ଆଉ ଅର୍ଥରେ ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ ମରଣ ପର୍ଯ୍ୟନ୍ତ ଆମରଣ, ଆ ସମୁଦ୍ର, ସମୁଦ୍ର ପର୍ଯ୍ୟନ୍ତ, ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ ଇତ୍ୟାଦି। ଜୀବନକୁ ବ୍ୟାପୀ ଆଜୀବନ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏଠାରେ ଆ ହେଉଛି ଅବ୍ୟୟ ପଦ। ତାପରେ ଦେଖିପାରିବା ଯୋଗ୍ୟତାରେ, ଯୋଗ୍ୟତା ରୂପର ଯୋଗ୍ୟ ଅନୁରୂପ, ଅନୁ ଅବ୍ୟୟ ପଦ ହେଲା। ଅନତିକ୍ରମ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଏଠାରେ ଯଥାବିଧି, ଯଥୋଚିତ, ଯଥାର୍ଥ ଆମେ ଗଢ଼ିପାରିବା ଏବଂ ଯଥାକୁ ଆମେ କ'ଣ କରିପାରିବା? ଅବ୍ୟୟ ପଦ ଭାବରେ ଗ୍ରହଣ କରିପାରିବା। ସେମିତି 6 ନମ୍ବର, ଜ ନମ୍ବର, ଝ ନମ୍ବର ଦେଇଛି। ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ଆରମ୍ଭ କରିବା ପୁଣି ଏବଂ ନିତ୍ୟ ସମାସ ମଧ୍ୟ ପଢ଼ିକି ସବୁ ବିଷୟରେ ଜାଣିବା।